କଟକ ଚଣ୍ଡୀ ମନ୍ଦିରରେ ବଲିଉଡ ଅଭିନେତ୍ରୀ ଜୟପ୍ରଦା। କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ଦର୍ଶନ କଲେ ବଲିଉଡ ଅଭିନେତ୍ରୀ ଜୟପ୍ରଦା। ଭୁବନେଶ୍ୱରର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବା ଉଦ୍ଦେଶ୍ୟରେ ଆସିଥିବା ବେଳେ ସେ କଟକ ଆସି ମାଙ୍କ ଦର୍ଶନ କରିଛନ୍ତି। ଗୋଟିଏ ପଟେ ନବରାତ୍ର ଜାରି ରହିଥିବାରୁ ସମସ୍ତଙ୍କୁ ନବରାତ୍ରର ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ତେବେ ଦୀର୍ଘ ବର୍ଷର ବ୍ୟବଧାନରେ କଟକ ଆସି ବହୁତ ଭଲ ଲାଗିଥିବା ଜୟପ୍ରଦା କହିଛନ୍ତି। ତାଙ୍କ ମତରେ ଓଡ଼ିଶାବାସୀ ହେଉଛନ୍ତି ସବୁଠାରୁ ନିଆରା। ଚୈତ୍ର ନବରାତ୍ର, ବାସନ୍ତୀ ଦୁର୍ଗାପୂଜା ମଧ୍ୟ ଜାରି ରହିଛି। ତେଣୁ ସେ ନବରାତ୍ରରେ ସର୍ବଦା କାଷ୍ଠା ଉପବାସ ରଖନ୍ତି। ତେଣୁ ଏହି 9 ଦିନ ତାଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାରେ ପହଞ୍ଚିବା ପରେ କଟକ ଆସିବା ପାଇଁ ମନରେ ଉତ୍ସାହ ରହିଥିଲା। ତେଣୁ କଟକର ଅଧିଷ୍ଠାତ୍ରୀ ଦେବୀଙ୍କୁ ଦର୍ଶନ କରିବାର ସୁଯୋଗ ମିଳିଲା ବୋଲି କହିଛନ୍ତି ଜୟପ୍ରଦା। ଅନ୍ୟପଟେ ତାଙ୍କୁ ଦେଖିବା ପାଇଁ ମନ୍ଦିର ପରିସରରେ ଭିଡ଼ ଜମିଥିଲା। କିଏ ସେଲ୍ଫି ତ କିଏ ଟିକିଏ କଥା ହେବା ପାଇଁ ବ୍ୟାକୁଳ ହେଉଥିଲା। ଏହାକୁ ନଜରରେ ରଖି ସ୍ଥାନୀୟ ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରିଥିଲେ। ଏହି ଦର୍ଶନ ମଧ୍ୟରେ ଜୟପ୍ରଦାଙ୍କୁ ପ୍ରଥମେ ସ୍ୱାଗତ କରାଯାଇଥିଲା। ଏହାପରେ ମାଙ୍କୁ ନିକଟରୁ ଦର୍ଶନ କରିଥିଲେ ଜୟପ୍ରଦା। ତେବେ ଏହି ଗସ୍ତ ସମୟରେ ତାଙ୍କ ସାଥିରେ ତାଙ୍କ ପୁଅ ମଧ୍ୟ ଉପସ୍ଥିତ ଥିଲେ।
लिए भी, हमारे परिवार के लिए भी। मैं बेटे के साथ आई हूँ, सम्राट के साथ, और माता का मैं पूरे 9 दिन का मैं उपवास रखती हूँ। तो आज अष्टमी के दिन मैं माता टेकने आई हूँ, तो मुझे पूरी विश्वास है माता हमारे साथ है।
मैडम, पहली बार उड़ीसा आए तो कैसा लग रहा है?
मैं कई बार आई हूँ, लेकिन कई दिनों के बाद आए, कई सालों के बाद आई हूँ। बहुत अच्छा लगता है क्योंकि बहुत सुंदर है और बहुत लोग भी बहुत, उनके दिल बहुत अच्छा है और इतना प्यार मेरे को मिलते हैं। शुरुआत से मैं जो कुछ भी हूँ आज जनता के वजह से हूँ, आप सबके वजह से।
Thank you ma'am, thank you, thank you.
Bureau report, media voice.